Audio Jungle.
Jajpur ଜିଲ୍ଲାର ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁରର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ଉପାଧ୍ୟକ୍ଷ କୁମୁଦିନୀ ଦାସ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଜାତା ମଲ୍ଲିକ, ଯାଜପୁର ପ୍ରାଣୀ ସମ୍ପଦ ଉପପ୍ରକଳ୍ପ ଅଧିକାରୀ ହେମନ୍ତ ସାମଲ, ଜିଲ୍ଲା ପ୍ରାଣୀ ସମ୍ପଦର ମୁଖ୍ୟ ଡକ୍ଟର ପଦ୍ମନାଭ ଦାସ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ଗାଈମାନଙ୍କୁ ଅଣାଯାଇଥିଲା। ସଭାରେ ଶ୍ରେଷ୍ଠ ଗାଈମାନଙ୍କ ପାଇଁ ସେମାନଙ୍କର ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଭିଏଏସ୍ ତପନ କୁମାର ମଲ୍ଲିକଙ୍କ ସହ LI ମାନେ ଯୋଗଦାନ କରିଥିଲେ। Bureau report, news Odia.
ଲାଇନରେ ଗଲା ଗଲା। ଯେଉଁମାନେ ଆର୍ଟ୍ସ ପଢ଼ିଲେ ଭଲ ଷ୍ଟୁଡେଣ୍ଟ, ସେମାନେ ଚାକିରି ପାଇଲେ ଭଲ କଥା। ଯେଉଁମାନେ ଚାକିରି ନ ପାଇଲେ ବିଭିନ୍ନ ଷ୍ଟେଟ୍ରେ ଯାଇକି କରତ କଳ, ଅମୁଲ ଫ୍ୟାକ୍ଟ୍ରି, ବିଭିନ୍ନ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ସେଠୁ କେତେ ପଇସା ପାଉଛନ୍ତି?
ଲୋକ କୃଷି ଉପରେ ସିଧାସଳଖ ଭାବେ ନିର୍ଭର କରିଥାନ୍ତି। ତେଣୁ ଗୋପାଳନ କୃଷି ପ୍ରଧାନ ରାଜ୍ୟର ବା କୃଷି ପ୍ରଧାନ ଦେଶର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ମୁଁ ପ୍ରଥମେ ଆରମ୍ଭ କରିବି ଆମର ବିଞ୍ଝାରପୁରୀ ଗାଈ ବାବଦରେ। ଆପଣମାନେ ସମସ୍ତେ ଖୁସି ହେବେ ଯେ ଆମର ସାମଲ ମହାଶୟ ଯେଉଁ କହୁଥିଲେ, ଆମର ନନ୍ଦକିଶୋର ସାମଲ ମହାଶୟ, ବିଞ୍ଝାରପୁରୀ ଗାଈ ଲୋପ ପାଇବା ବେଳେ ଆମେ ଏଇ ଯେଉଁ ସମୟୋପଯୋଗୀ ପଦକ୍ଷେପ ନେଲେ, ସେ ପାଇଁ ଆଜି ଏଇ ବ୍ରିଡର ଗାଈ ଆମର ଦେଶ ତଥା ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ମାନ୍ୟତା ପାଇଛି।
ଆମ ବ୍ଲକରେ ଏହି କାର୍ଯ୍ୟକ୍ରମ ମଧ୍ୟ ମ୍ୟାଡ଼ାମ କରିଥିଲେ ସିଂପୁର କାକୁଡ଼ି ପଡ଼ିଆରେ। ସେଟା ବୋଧେ ରାଜ୍ୟସ୍ତରୀୟ ଥିଲା, ମନ୍ତ୍ରୀ ଆସିଥିଲେ। ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ କାକୁଡ଼ି ପଡ଼ିଆରେ 10-12 ବର୍ଷ ତଳେ ମ୍ୟାଡ଼ାମ କରାଇଥିଲେ। ସୌଭାଗ୍ୟବଶତଃ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଆମ ଗହଣରେ ନାହାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଥିଲେ।